ସମୀରଙ୍କ ଗୋଡ଼ରେ ଆଉ ରାଜ କରିପାରିବେନି ପ୍ରଭାତି ପରିଡ଼ା। ନିମାପଡ଼ାରେ ବିଜେପି ହେଲାଣି ଦୁଇଫାଳ, ଏବେ ପ୍ରଭାତି କରିବେ କ'ଣ? ସମୀର ପ୍ରଭାତି କଳି ପ୍ରଭାତୀଙ୍କୁ ପଡ଼ିବ କି ଭାରି? ଏଥର ପ୍ରଭାତି ପରିଡ଼ାଙ୍କର ଅକଲ ଗୁଡ଼ମ ହୋଇଛି। ଯିଏ ପ୍ରଭାତୀଙ୍କୁ ବାଟ ଛାଡ଼ିଥିଲେ, ସେ ହିଁ ଏବେ ବାଟ ଓଗାଳିଲେଣି। ସମୀର କୁଆଡ଼େ ଏବେ ପ୍ରଭାତୀଙ୍କ ଉପରେ ରାଗିକି ନିଆଁ ହୋଇଯାଇଛନ୍ତି। ବିଜେଡି ଉପରେ ରୁଷି ସମୀର ପ୍ରଭାତୀଙ୍କୁ ଲାଗି ପଡ଼ି ଜିତାଇ ଦେଇଥିଲେ। ହେଲେ ଏଥର ପ୍ରଭାତୀଙ୍କୁ ହରାଇବାକୁ ବ୍ଲୁ ପ୍ରିଣ୍ଟ କଲେଣି ସମୀର ରଞ୍ଜନ ଦାସ। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଭାଜପାର ଆଭ୍ୟନ୍ତରୀଣ କନ୍ଦଳ ଏବେ ଚରମ ସୀମାରେ ପହଞ୍ଚିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ସମୀର ରଞ୍ଜନ ଦାସଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ଖୋଲାଖୋଲି ସଂଘର୍ଷର ରୂପ ନେଇଛି। ଦଳୀୟ ଅନୁଶାସନ ରକ୍ଷା ପାଇଁ ଜିଲ୍ଲା ନେତୃତ୍ୱ ଚେତାବନୀ ଦେଇଥିଲେ ମଧ୍ୟ ସ୍ଥିତିରେ କୌଣସି ସୁଧାର ଆସିନାହିଁ। ନୂତନ ବର୍ଷ ଆରମ୍ଭରୁ ସମୀର ଦାସ ପ୍ରତି ବୁଧବାର ଏବଂ ଶନିବାର ନିମାପଡ଼ାରେ ଏକ ଜନଶୁଣାଣି ଶିବିର ଆୟୋଜନ କରୁଛନ୍ତି। ଲୋକଙ୍କ ସମସ୍ୟା ସରକାରୀ ସ୍ତରରେ ସମାଧାନ ହେଉନଥିବାରୁ ସେ ଏହି ପଦକ୍ଷେପ ନେଇଥିବା ଦାବି କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଏହାକୁ ଏକ ସମାନ୍ତରାଳ ଶାସନ ବ୍ୟବସ୍ଥା କହି ବିରୋଧ କରିଛନ୍ତି। ସେ କହିଛନ୍ତି ଯେ ସରକାରୀ ସ୍ତରରେ ଅଭିଯୋଗ ଶୁଣାଣି ପାଇଁ ବ୍ୟବସ୍ଥା ଥାଉ ଥାଉ ସମୀରଙ୍କ ଏହି କାର୍ଯ୍ୟ ଦଳୀୟ ସଂଗଠନକୁ ଦୁର୍ବଳ କରୁଛି। ଗତ 24 ବର୍ଷ ଧରି ସେ ଅଞ୍ଚଳ ପାଇଁ କିଛି କରିନାହାନ୍ତି। ଏବେ କୁମ୍ଭୀର କାନ୍ଦଣା କାନ୍ଦି ଲୋକଙ୍କ ସହାନୁଭୂତି ପାଇବାକୁ ଚେଷ୍ଟା କରୁଛନ୍ତି। ଯଦି ସେ କାମ କରିଥାନ୍ତେ, ତେବେ ଆଜି ମୋ ପାଖରେ ଏତେ ଅଭିଯୋଗ ପତ୍ର ପହଞ୍ଚି ନଥାନ୍ତା। ଉପମୁଖ୍ୟମନ୍ତ୍ରୀ ଲୋକଙ୍କ କଥା ଶୁଣୁନାହାନ୍ତି, ତେଣୁ ମୁଁ ସପ୍ତାହରେ ଦୁଇଥର ଲୋକଙ୍କ ସମସ୍ୟା ଶୁଣୁଛି। ଭାଜପା ସଂଗଠନକୁ ବଞ୍ଚାଇବା ପାଇଁ ମୁଁ ଏହି ବୈଠକ କରୁଛି। ଏହି ବିବାଦକୁ ନେଇ ପୁରୀ ଜିଲ୍ଲା ଭାଜପା ସଭାପତି ଦେବେନ୍ଦ୍ର ତରାଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେବେ ଶୃଙ୍ଖଳାଗତ ଉଲ୍ଲଂଘନ ପାଇଁ ସମୀର ଦାସଙ୍କୁ ଏପର୍ଯ୍ୟନ୍ତ ଦୁଇଟି ନୋଟିସ୍ ଜାରି କରାଯାଇଛି। ଯଦି ସେ ନିଜ କାର୍ଯ୍ୟକଳାପ ବନ୍ଦ ନ କରନ୍ତି, ତେବେ ଦଳ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଚେତାବନୀ ଦିଆଯାଇଛି। ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ ଥିବାରୁ ନିମାପଡ଼ାରେ ଏହି ପାୱାର ଗେମ୍ ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି। ତେଣୁ ଲୋକେ ଚର୍ଚ୍ଚା କଲେଣି, ପ୍ରଭାତୀଙ୍କୁ ଏଥର ହରାଇ ଦେବେ କି ସମୀର? ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।